ଆଜି ଆମେ ଗୋଟେ ହାଇ ପ୍ରୋଫାଇଲ୍ ଇଣ୍ଟରଷ୍ଟେଟ୍ NDPS କେସ୍ରେ ଗୋଟେ ଆକ୍ୟୁଜ୍କୁ ବିଶାଖାପଟନମ, ଆନ୍ଧ୍ରପ୍ରଦେଶରୁ ଗିରଫ କରୁଛୁ। ସେ କେସ୍ରେ ଆଟ୍ ପ୍ରେଜେଣ୍ଟ ଟୋଟାଲ୍ 9 ଜଣେ ଗିରଫ ହେଇଯାଇଛନ୍ତି। ଗୋଟେ ଜଣେ ସେ ଫରାର ଥିଲା, ନାଇନ୍ଥ ଜଣେ ସେଇଟା ଆମେ ଆଜି ଆନ୍ଧ୍ରପ୍ରଦେଶରୁ ଗିରଫ କରୁଛୁ। ଏଇଟା ଇଣ୍ଟରଷ୍ଟେଟ୍ ଗଞ୍ଜେଇର ଚୋରା ଚାଲାଣ କେସ୍ ଥିଲା। ମେନ୍ ଯେଉଁ ମାଫିଆ ଥିଲା, ତାର ନାଁ ହେଉଛି ଦିଲୀପ ଗୌଡ଼ା। ସେ ଗଞ୍ଜାମର ଜଣେ। ଆମେ ତାକୁ ଗିରଫ କରିଥିଲୁ। ତାର ଯେତେ ବି ଆସୋସିଏଟ୍ସ ଥିଲେ, ଗୋଟେ ଗୋଟେ କରିକି ଆମେ ରାଉଣ୍ଡ ଅପ୍ କରିଥିଲୁ। ତାର ନାଁରେ ବହୁ ଗୁଡ଼ିକ FIR ଅଛି, ଗୁଜୁରାଟରେ ଅଛି, ଛତିଶଗଡ଼ରେ ଅଛି, ଏମିତି କରିକି ବହୁ ଗୁଡ଼ିକ ଷ୍ଟେଟ୍ସରେ ଅଛି। ତ ଆମେ ଅଲଗା ଅଲଗା ଜାଗାରେ ଜଣଙ୍କୁ ଗିରଫ କରିଥିଲୁ। ଟୋଟାଲ 6 ଜଣଙ୍କୁ ଆମେ ଓଡ଼ିଶାରେ ଗିରଫ କରିଥିଲୁ। ତାପରେ ଗୋଟେ ଜଣକୁ ମଧ୍ୟପ୍ରଦେଶରେ ଗିରଫ କରିଥିଲୁ, ଗୋଟେ ଜଣ ଛତିଶଗଡ଼ରେ ଆରେଷ୍ଟ ହେଇଛି, ଆଉ ଆଜି ଗୋଟେ ଜଣେ ବିଶାଖାପଟନମରୁ ଆରେଷ୍ଟ ହେଇଛି ଆନ୍ଧ୍ରପ୍ରଦେଶରୁ। ଏଇଟା କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିଥିଲୁ। ଯେଉଁ ଦିଲୀପ ଗୌଡ଼ା, ଯେଉଁ ଗଞ୍ଜାଇ ମାଫିଆ ଥିଲା, ତାର ଆମେ 4 କ୍ରୋର ରୁପିଜ୍ର ଆମେ ଆସେଟ୍ସ ଫ୍ରିଜ୍ କରୁଛୁ। ସେ ଭିତରେ ଅଛି 16 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଆଉ 2 କ୍ରୋର ରୁପିଜ୍ର ଲ୍ୟାଣ୍ଡ ତାର ଅଛି, ଆଉ ତା ସହିତ 30 ଲାକ୍ସ ଅଫ୍ ଜୁଏଲାରୀ ଅଛି। ଏମିତି କରିକି ଟୋଟାଲ୍ 4 କୋଟି ଟଙ୍କାର ତାର ଆସେଟ୍ ସିଜ୍ ହେଇଛି। ତ ଏଇଟା କେସ୍ ଭିତରେ ଏଇଟା ଲାଷ୍ଟ ଗୋଟେ ଜଣେ ଫେରାର ଥିଲା, ତାକୁ ଆମେ ଆଜି ଆଣିକି ଧରୁଛୁ। ଆମେ ଏଇଟା କ୍ରମରେ ଆପଣ ଦେଖନ୍ତୁ, ଆମେ ବ୍ରାଉନ୍ ସୁଗର କେସ୍ରେ ବି, ଗଞ୍ଜାଇ କେସ୍ରେ ବି ଆମେ ଆକ୍ସନ୍ ନେଉଛୁ। ଆପଣଙ୍କୁ ଆହୁରି ବି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଦେଖିବାକୁ ମିଳିବ, କେମିତି ଆମେ ଆହୁରି ଆସେଟ୍ସକୁ ଫ୍ରିଜ୍ କରିବା। ଏଇଟା କେସ୍ ମୁଁ ଟିକେ ଭଲରେ କରୁଛି, ତାକି ସବୁ ଆରେଷ୍ଟକୁ, ସବୁ ଆକ୍ୟୁଜ୍କୁ ଆମେ ରାଉଣ୍ଡ ଅପ୍ କରିକି ଭଲରେ କେସ୍ ପ୍ରେଜେଣ୍ଟ କରିବା, ତାକି ଆମେ ଭଲରେ କେସ୍ ଟିକେ କନଭିକ୍ସନ୍ ପାଇଁ ଚେଷ୍ଟା କରିବା। ତାର ନାଁ ହେଉଛି ରୂପେଶ ପ୍ରଧାନ। ସେ ଦାରିଙ୍ଗବାଡ଼ିର ଜଣେ। ଇଏ ଡାଲା ଗାଡ଼ି ଚଲାଇଥିଲା। ତାପରେ ସେ ଦିଲୀପ ଗୌଡ଼ର ହେଉଛି ରାଇଟ୍ ହ୍ୟାଣ୍ଡ ମ୍ୟାନ୍, ମାନେ ଦିଲୀପ ଗୌଡ଼ର ଯେଉଁଟା ବି ବ୍ୟାଙ୍କ ଆକାଉଣ୍ଟ ହେଉଛି, ସେ ତାର ନାଁରେ ଥିଲା। ଆଉ ଦିଲୀପ ଗୌଡ଼ କିଛି କିଛି ଟ୍ରକ୍ ଗୁଡ଼ିକ କିଣିଥିଲା, ତା ଭିତରେ ଗୋଟେ ଦୁଇଟା ଟ୍ରକ୍ ରୂପେଶ ପ୍ରଧାନ ନାଁରେ ବି ଥିଲା। ତ ସେ ପୁରା ତାର ଫାଇନାନ୍ସେସ୍ ମ୍ୟାନେଜ୍ କରିଥିଲା, ଡ୍ରାଇଭିଂ କାମ କରିଥିଲା। ତ ଇନିସିଆଲି ସେ ଆକ୍ଚୁଆଲି ଦିଲୀପ ଗୌଡ଼ ପରେ ସେ ମାନେ ମେଜର ଆକ୍ୟୁଜ୍ ଥିଲା, ଆଉ ସେ ଷ୍ଟାର୍ଟିଂ ଟୁ ଗୋଟେ ବର୍ଷ ହେଇଛି ଫରାର ଥିଲା। ଆମେ ଟ୍ରେସ୍ କରିକି ତାକୁ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ କରିକି ତାକୁ ଧରିଲୁ। ମ୍ୟାକ୍ସିମମ୍ ଆମେ ଯେତେ ମେନ୍ ମେନ୍ ଆକ୍ୟୁଜ୍ ଥିଲେ, ତାକୁ ଆମେ ଚେଷ୍ଟା କରୁଛୁ। ଯେତେ ଯେତେ ଆମର ଇନଭେଷ୍ଟିଗେସନ୍ ବାହାରିଛି, ଏମିତି 9 ଜଣ ହିଁ ଥିଲେ। ବେଶୀ ବି ଆମେ କରିବା, କେସ୍ ବେଶୀ ବଡ଼ା ହେଇଯିବ ଟିକେ। କୋର୍ଟକୁ ଆମେ ଯେତେ ଆକୁରେଟ୍ କେସ୍ ଆମେ କୋର୍ଟ ସାମ୍ନାରେ ପ୍ରେଜେଣ୍ଟ କରିବା, ସେତେ ଭଲ ହେଉଛି। ଆମର ଆଟ୍ ପ୍ରେଜେଣ୍ଟ ଆମେ ସିଜର କରୁଛୁ। ଆଟ୍ ପ୍ରେଜେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟା ମେନ୍ ଗଞ୍ଜାଇ ମାଫିଆ ଅଛନ୍ତି, ତାଙ୍କର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ବେଶୀ ଆମର ଯେଉଁ ଏ ବର୍ଷରେ ଯେଉଁ ସୋଇଂ ସିଜନ୍ ଆସିବ, ସେଠିରେ ଆମେ ବେଶୀ ଫୋକସ୍ କରିବା, କେମିତି ଆମେ ସବୁ ଚାଷକୁ ଡିଷ୍ଟ୍ରୟ କରିପାରିବା, ସବୁ ଆହୁରି ମ୍ୟାନ୍ ପାୱାର ମିଶିକି, ଆହୁରି ଟେକ୍ନିକାଲ ଡ୍ରୋନ୍ ଇଣ୍ଟେଲିଜେନ୍ସ ନେଇକି କେମିତି ଆମେ ଚାଷ ଡିଷ୍ଟ୍ରୟ କରିପାରିବା, ତା ସହିତ ଲୋକମାନଙ୍କୁ କେମିତି ଅଲ୍ଟରନେଟ୍ ଲାଇଭଲିହୁଡ଼ ଦେଇପାରିବା, ଅନ୍ୟ ବ୍ୟବସାୟ ଦେଇପାରିବ ତାଙ୍କୁ, ଅନ୍ୟ ଚାଷ ହଉ କିମ୍ବା ଛେଳି ଚାଷ ହଉ, ସେଇଟା କେମିତି ଆମେ କରିପାରିବା।